ବାଉଁଶ କଟାଳୀର କାହାଣୀ। ଅନେକ ଦିନ ପୂର୍ବେ ଜଣେ ବାଉଁଶ କଟାଳୀ ଥିଲା। ଏକ ପୁରୁଣା କୁଡ଼ିଆରେ ସେ ନିଜ ସ୍ତ୍ରୀ ସହ ରହୁଥିଲା। ପ୍ରତି ସକାଳେ ସେ ଜଙ୍ଗଲକୁ ବାଉଁଶ କାଟିବାକୁ ଯାଉଥିଲା ଆଉ ତାକୁ ଘରକୁ ଆଣୁଥିଲା। ତାପରେ ସେ ଆଉ ତା ସ୍ତ୍ରୀ ବାଉଁଶରୁ ବିଭିନ୍ନ ବସ୍ତୁ ତିଆରି କରୁଥିଲେ ଆଉ ତାକୁ ନେଇ ବଜାରରେ ବିକୁଥିଲେ। ସେମାନେ ଗରିବ ଦମ୍ପତି ଥିଲେ ଆଉ ତାଙ୍କର ପିଲାପିଲି ନଥିଲା। ହେଲେ ସେମାନେ ଖୁସିରେ ଏକାଠି ରହୁଥିଲେ। ଦିନେ ଜଙ୍ଗଲରେ ବାଉଁଶ କାଟୁଥିବା ବେଳେ ସେ ଠିକ୍ ମଝିରେ ଏକ ଅଦ୍ଭୁତ ବାଉଁଶକୁ ଦେଖିଲା। ଉଜ୍ଜ୍ୱଳ ପୂର୍ଣ୍ଣିମା ଜହ୍ନ ପରି ବାଉଁଶଟି ଆଲୋକିତ ହେଉଥିଲା। ବାଉଁଶ କଟାଳି ଅତି କୌତୂହଳୀ ଥିଲା। ବାଉଁଶକୁ ଖୋଲିବା ପାଇଁ ସେ ଏହାକୁ ଯତ୍ନର ସହ ହାଲୁକା ଭାବେ କାଟିଲା। ଯେବେ ସେ ତାହା କଲା, ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ।
ହେଁ, ଏଇଟା ତ ଗୋଟାଏ ଝିଅ।
ଭିତରେ ଏକ ଅତି ସାନ ଝିଅ ଥିଲା। ସେ ବାଉଁଶ କଟାଳୀର ବୁଢ଼ା ଆଙ୍ଗୁଠି ଆକାରର ଥିଲା। ବାଉଁଶ କଟାଳୀ ଏପରି ସୁନ୍ଦରୀ ଝିଅକୁ ପୂର୍ବେ କେବେ ଦେଖିନଥିଲା। ସେ ତତ୍କ୍ଷଣାତ୍ ତାକୁ ନିଜ ଘରକୁ ସ୍ତ୍ରୀ ପାଖକୁ ନେବାକୁ ସ୍ଥିର କଲା। ଯତ୍ନ ସହ ଝିଅଟିକୁ ନିଜ ପାପୁଲିରେ ରଖି ସେ ସାବଧାନତା ସହ ଘରକୁ ଫେରିଲା, ଯେପରି ଝିଅଟି ଚକଟି ହୋଇନଯିବ।
ଜଲ୍ଦି ଆସ ପ୍ରିୟେ, ଶୀଘ୍ର ଆସ, ଦେଖ ମତେ କଣ ମିଳିଲା।
ସେ ଘଟଣାଟିକୁ କହିଲା ଆଉ ଅତି ଧୀରେ ନିଜ ହାତକୁ ଖୋଲିଲା। ତତ୍କ୍ଷଣାତ୍ ତାଙ୍କ ପୂରା ଘର ଆଲୋକିତ ହେଲା। ଦମ୍ପତି ଆଶ୍ଚର୍ଯ୍ୟ ହେଲେ।
ସେ ଚନ୍ଦ୍ରମା ପରି ଚମକୁଛି। ଆମେ ତା ନାଁ ଚାନ୍ଦିନୀ ରଖିବା।
ଚାନ୍ଦିନୀ, ସେ ଅତି ସୁନ୍ଦରୀ।
ସ୍ତ୍ରୀ ଏକ କପଡ଼ା ନେଲେ ଆଉ ଚାନ୍ଦିନୀକୁ ତା ଉପରେ ରଖିଲେ। ସେ ତାକୁ ପ୍ରଶଂସା କରୁଥିବା ବେଳେ ଝରକା ବାଟ ଦେଇ ଏକ ହାଲୁକା ପବନ ଆସିଲା। ଛୋଟ ଝିଅଟି ସ୍ତ୍ରୀଙ୍କ ହାତରୁ ଖସିଯିବାକୁ ଲାଗିଲା। ସେ ଚାନ୍ଦିନୀକୁ ଶକ୍ତ ଭାବେ ଧରି ରଖିବାକୁ ଚେଷ୍ଟା କଲେ। ଶେଷରେ ପବନ ବନ୍ଦ ହେଲା, କପଡ଼ା ବାହାରି ଆସିଲା ଆଉ ଛୋଟ ଝିଅଟି ଏକ ସାଧାରଣ ଆକାରର ଶିଶୁକୁ ବଦଳି ଯାଇଥିଲା। ଆଶ୍ଚର୍ଯ୍ୟ ହୋଇ ସେ ଦୁହେଁ ପରସ୍ପର ଆଡ଼କୁ ଦେଖିଲେ।
ଆମେ ଏବେ ଆମ ଚାନ୍ଦିନୀକୁ ହାତରେ ଧରିପାରିବା, ନୁହେଁ କି?
ପର ସକାଳେ ବାଉଁଶ କଟାଳୀ ବାଉଁଶ କାଟିବା ପାଇଁ ପୁଣି ଜଙ୍ଗଲକୁ ଗଲା।
ହେଁ?
ବାଉଁଶ କଟାଳୀ ଓ ତା ସ୍ତ୍ରୀ ସଙ୍ଗେ ସଙ୍ଗେ ଜାଣିଲେ ଯେ ଛୋଟ ଚାନ୍ଦିନୀ ତା ସହ ସୌଭାଗ୍ୟ ନେଇ ଆସିଛି। ସେଇଦିନଠାରୁ ପ୍ରତିଦିନ ବାଉଁଶ କଟାଳୀ ଏକ ସୁନା ଖଣ୍ଡ ସହ ଘରକୁ ଫେରିଲା। ଶୀଘ୍ର ସେମାନେ ଧନୀ ହୋଇଗଲେ। ସେମାନେ ତାଙ୍କ ଚାନ୍ଦିନୀକୁ ଭଲ ଖାଦ୍ୟ ଓ ଦାମିକା ରେଶମ ପୋଷାକ ଦେଲେ। ସମୟ ବିତି ଚାଲିଲା। ତାଙ୍କ ସାନ ଝିଅଟି ଶୀଘ୍ର ଶୀଘ୍ର ବଡ଼ ହେଉଥିଲା। ଅତି ଅଳ୍ପ ସମୟ ଭିତରେ ଚାନ୍ଦିନୀ ବଢ଼ି ଏକ ସୁନ୍ଦରୀ ଯୁବତୀ ହୋଇଗଲା। ତା କେଶ ସେ ପିନ୍ଧିଥିବା ଦାମିକା ପୋଷାକଠାରୁ ଅଧିକ ରେଶମୀ ଥିଲା। ତା ଆଖି ତାରାମାନଙ୍କ ପରି ଚମକୁଥିଲା। ତା ତ୍ୱଚା ପର ଭଳି କୋମଳ ଥିଲା ଆଉ ତା ହସ ଜହ୍ନଠାରୁ ଅଧିକ ଉଜ୍ଜ୍ୱଳ ଥିଲା। ବୋଧହୁଏ ସେ ପୃଥିବୀର ସବୁଠୁ ସୁନ୍ଦରୀ ସ୍ତ୍ରୀ ଥିଲା। ହେଲେ ବାଉଁଶ କଟାଳୀ ଆଉ କିଛି ପାଇଁ ଚିନ୍ତିତ ଥିଲା। ଗାଁ ଲୋକେ ତାକୁ ତା ଘରେ ଥିବା ସୁନ୍ଦରୀ ଝିଅ ବିଷୟରେ ପଚାରୁଥିଲେ। ଦିନେ ରାତିରେ ଚାନ୍ଦିନୀ ଶୋଇପଡ଼ିବା ପରେ ବାଉଁଶ କଟାଳୀ ନିଜ ସ୍ତ୍ରୀ ସହିତ କଥାବାର୍ତ୍ତା କଲା।
ମୁଁ ଚିନ୍ତିତ। ମୁଁ ସମସ୍ତଙ୍କୁ କହିଦେଇଥିଲି ଯେ ଆମେ ତାକୁ ଜଙ୍ଗଲରେ ପାଇଥିଲେ ଏକୁଟିଆ, ଆଉ ଆମେ ତାର ଯତ୍ନ ନେବା ପାଇଁ ତାକୁ ଘରକୁ ଆଣିଲେ। ଏବେ ସେ ବଡ଼ ହେଇଗଲାଣି। ସେମାନେ ତା ସୌନ୍ଦର୍ଯ୍ୟ ବିଷୟରେ ଫୁସଫାସ ହେଉଛନ୍ତି।
ମୁଁ ଜାଣେ, ଆମେ ସବୁଦିନ ପାଇଁ ତ ତାକୁ ଏହି ଘରେ ରଖିପାରିବାନି।
ପରଦିନ ବାଉଁଶ କଟାଳୀ ତା ଝିଅ ସହ ତା ବାହାଘର ବିଷୟରେ କଥାବାର୍ତ୍ତା କଲା। ସେ ତାକୁ କହିଲା ଯେ ଅନେକ ଯୁବକ ତାକୁ ବାହା ହେବା ପାଇଁ ଇଚ୍ଛୁକ।
ନା ବାପା, ମୁଁ ତୁମ ଦୁହିଁଙ୍କ ବିନା ବଞ୍ଚି ପାରିବିନି। ତୁମେ ମତେ କାହିଁକି ଦୂରକୁ ପଠେଇ ଦଉଛ?
ଓ ମୋର ପ୍ରିୟ ଝିଅ, ଆମେ ବି ତୋ ବିନା ରହିପାରିବୁନି।
ହେଲେ ଆମେ ଚିରଦିନ ତତେ ଏ ଘରେ ବି ତ ରଖିପାରିବୁନି। ମୁଁ ତତେ ପ୍ରେମ କରେ, ହେଲେ ପ୍ରେମ ଆମକୁ ସ୍ୱାର୍ଥପରତା ଶିଖାଏ ନାହିଁ। ମୋତେ ତତେ ଛାଡ଼ିବାକୁ ହେବ। ତୁ ଯାଇ ନିଜ ଜୀବନ ବଞ୍ଚ। ତୋ ଇଚ୍ଛା ବିରୁଦ୍ଧରେ କାହାକୁ ବାହା ହେବା ପାଇଁ ମୁଁ ତତେ ବାଧ୍ୟ କରିବିନି। ହେଲେ ଅତି କମରେ ଆଶାୟୀ ଯୁବକମାନଙ୍କୁ ତ ଭେଟ।
ଚାନ୍ଦିନୀ ତା ବାପାଙ୍କୁ ବହୁତ ଭଲ ପାଉଥିଲା ଆଉ ତାଙ୍କୁ ନା କହିପାରିଲା ନାହିଁ। ପରଦିନ 5 ଜଣ ଯୁବକ ଚାନ୍ଦିନୀକୁ ଦେଖିବାକୁ ଆସିଲେ। ସେମାନେ ତାକୁ ଦେଖି ଚକିତ ହୋଇଗଲେ। ଚାନ୍ଦିନୀ ଟିକେ ବି ନ ହସି ସେମାନଙ୍କୁ ଦେଖିଲା ଆଉ ସ୍ୱରରେ କୌଣସି ଉତ୍ତେଜନା ବିନା କହିଲା,
ମୁଁ ତୁମ ସମସ୍ତଙ୍କୁ ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ସବୁ ଆଣିବାକୁ କହିବି। ମୁଁ କେବଳ ସେହି ଲୋକକୁ ବାହା ହେବି ଯିଏ ମୁଁ ମାଗିଥିବା ଜିନିଷକୁ ମତେ ଆଣିଦେବ।
ମୁଁ ତୁମକୁ ଫିକା ଜହ୍ନ ଆଣିଦେବି ଯଦି ତୁମେ ତାହା ମାଗ। ଖାଲି ମୁହଁ ଖୋଲି କୁହ।
ମୁଁ ତୁମକୁ ଦୁଇଟି ଶବ୍ଦ କହିବି, ବାହାରି ଯାଅ। ଏହି ସୁନ୍ଦରୀ ଯୁବତୀଙ୍କୁ ତୁମ ଫିକା ଜହ୍ନ ଦରକାର ନାହିଁ। ଯଦି ସେ ଚାହାନ୍ତି, ମୁଁ ତାଙ୍କୁ ଉଜ୍ଜଳ ତାରକା ସବୁ ଆଣିଦେବି।
ରାଜକୁମାରୀ, ଏ ଦୁହିଁଙ୍କ କଥା ଶୁଣନି। ମୁଁ ତୁମକୁ ସମୁଦ୍ରରୁ ଚମକୁଥିବା ମୋତି ସବୁ ଆଣିଦେବି।
ଆଉ ମତେ ଜହ୍ନ ଦରକାର ନାହିଁ, ତାରା ବି ନୁହେଁ, ଆଉ ସମୁଦ୍ରରୁ ମୋତି ବି ନୁହେଁ। ହେଲେ ତୁମ ପ୍ରତ୍ୟେକଙ୍କୁ ମୁଁ ଯାହା ମାଗିବି ଠିକ୍ ତାହା ହିଁ ଦରକାର।
ତାପରେ ସେ ପ୍ରଥମ ବରପାତ୍ରଙ୍କୁ ଭାରତରେ ଜଣେ ସନ୍ନ୍ୟାସୀଙ୍କଠାରୁ ଏକ ପଥର ତିଆରି ବଡ଼ ଗିନା ଆଣିବାକୁ କହିଲେ।
ହେଲେ ଗିନାଟି ମୋଠାରୁ ଅଧିକ ଉଜ୍ଜଳ ହେବା ଆବଶ୍ୟକ।
ଦ୍ୱିତୀୟ ବରପାତ୍ରଙ୍କଠାରୁ ସେ ପୂର୍ବ ସାଗରରେ ଥିବା ସବୁଠାରୁ ଉଚ୍ଚ ପର୍ବତ ଶିଖରରେ ହେଉଥିବା ଏକମାତ୍ର ଗଛର ଏକ ଡାଳ ଆଣିବାକୁ କହିଲେ। ଏହାର ମୂଳ ରୂପାର, ଆଉ ଏହାର ଗଣ୍ଡି ସୁନାର, ଏହାର ଶାଖାରେ ମାଣିକର ଫଳ ଧରୁଥିଲା।
ଆଉ ମତେ କେବଳ ସେ ଗଛର ମୂଳ ଶାଖା ହିଁ ଦରକାର। ଗୋଟାଏ ନକଲି ଡାଳ ଆଣି ମତେ ଅପମାନିତ କରିବନି।
ତୃତୀୟ ବରପାତ୍ରଙ୍କୁ ଚୀନ ଯିବାକୁ ଆଉ ସେଠାରୁ ଏକ ନିଆଁ ମୂଷାର ପୋଷାକ ଆଣିବାକୁ କୁହାଗଲା। ଚତୁର୍ଥଙ୍କୁ 7 ରଙ୍ଗ ଥିବା ମଣି ଆଣିବାକୁ କୁହାଗଲା। ଏହା ଏକ ଡ୍ରାଗନର ମୁଣ୍ଡରେ ଥିଲା। ଆଉ ଶେଷରେ
ସେହି ଶୁଆକୁ ଖୋଜ ଯାହା ପେଟରେ ଏକ ଶାମୁକା ଅଛି, ଆଉ ସେହି ଶାମୁକାକୁ ଆଣ। ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଚାନ୍ଦିନୀ ଜାଣିଥିଲା ଏସବୁ କାମ କରିବା ଅସମ୍ଭବ, ହେଲେ ମାତାପିତାଙ୍କ ପାଖରେ ସବୁଦିନ ରହିବା ପାଇଁ ଏହା ଏକମାତ୍ର ଉପାୟ ଥିଲା। ଅନେକ ଦିନ ବିତିଗଲା, ହେଲେ ବରପାତ୍ରମାନେ କେହି ବି ଲେଉଟିଲେନି। ବାଉଁଶ କଟାଳି ତା ସ୍ତ୍ରୀକୁ କହିଲା କିପରି ଦ୍ୱିତୀୟ ପାତ୍ର ପୂର୍ବ ସାଗରରେ ଏକ ଘୂର୍ଣ୍ଣି ବାତ୍ୟାର ସମ୍ମୁଖୀନ ହୋଇ ଡାଳି ବିନା ଫେରିଲା। ତୃତୀୟ ପାତ୍ର ନିଆଁ ମୂଷାକୁ ଖୋଜିବାକୁ ଚେଷ୍ଟା କଲା, ହେଲେ ପରିବର୍ତ୍ତେ ଏକ ବତକ ପାଇଲା, ଯାହା ତାକୁ କାମୁଡ଼ି ଦେଲା। ଚତୁର୍ଥ ଜଣକ ଡ୍ରାଗନକୁ ଖୋଜିଲା, ହେଲେ ଯେତେବେଳେ ତାକୁ ଘଞ୍ଚ ଜଙ୍ଗଲରେ ପଶିବାକୁ ପଡ଼ିଲା, ସେ ଡରି ଚେଷ୍ଟା ଛାଡ଼ିଦେଲା। ଆଉ ପଞ୍ଚମଟି ଶୁଆ ଧରିବାକୁ ଚେଷ୍ଟା କଲା, ହେଲେ ସେ ତାକୁ କାମୁଡ଼ି ଦେଲା। ଏକମାତ୍ର ପାତ୍ର ଯିଏ ଫେରିଲା ହେଉଛି ଯାହାକୁ ଭାରତରୁ ସନ୍ନ୍ୟାସୀ ପାଖରୁ ପଥର ଗିନା ଆଣିବାକୁ କୁହାଯାଇଥିଲା। ସେ ସବୁଠାରୁ ଉଜ୍ଜ୍ୱଳ ଗିନା ଆଣିଲା, ହେଲେ ଏହା ଚାନ୍ଦିନୀଠାରୁ ଅଧିକ ଉଜ୍ଜ୍ୱଳ ନଥିଲା।
ଏହି ଧରାରେ କଣ କେହି ନାହିଁ ଯିଏ ମୋ ଝିଅକୁ ବାହା ହେବା ପାଇଁ ସକ୍ଷମ?
ସମ୍ରାଟ ଆମ ଘରେ! ଆଉ କି ଭାଗ୍ୟ ଆମର!
ମୁଁ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଁଇବା କଥା, କାରଣ ମୁଁ ବିବାହ ପାଇଁ ଆପଣଙ୍କ ଝିଅର ହାତ ମାଗିବାକୁ ଆସିଛି। ତାଙ୍କୁ ବାହା ହେବାକୁ ଇଚ୍ଛୁକ ଲୋକଙ୍କଠାରୁ ସେ ମାଗିଥିବା ଜିନିଷଗୁଡ଼ିକ ବିଷୟରେ ଶୁଣିଛି। ଆପଣଙ୍କ ଆଜ୍ଞା ଥିଲେ ମୁଁ ତାଙ୍କ ସହ କଥାବାର୍ତ୍ତା କରିବାକୁ ଚାହିଁବି, ଜାଣିବାକୁ ଯେ ସେ ମୋଠାରୁ କେଉଁ କାମ କରାଇବାକୁ ଚାହାନ୍ତି।
ନିଶ୍ଚୟ ଆଜ୍ଞା, ଦୟାକରି ଏଇଠି ବସନ୍ତୁ, ମୁଁ ତାକୁ ଏଠାକୁ ଡାକୁଛି।
ସମ୍ରାଟ ଚାନ୍ଦିନୀକି ଦେଖିବା ପାଇଁ ଉତ୍କଣ୍ଠା ସହ ଅପେକ୍ଷା କଲେ। ଯେବେ ସେ ବାହାରି ଆସିଲା, ସେ ତା ସୌନ୍ଦର୍ଯ୍ୟ ଦେଖି ଚକିତ ହୋଇଗଲେ। ସେ ତାକୁ ବାହା ହେବା ପାଇଁ ନିଶ୍ଚୟ କଲେ, ହେଲେ ଚାନ୍ଦିନୀର କିଛି କହିବାର ଥିଲା।
ହେ ସମ୍ରାଟ, ମୁଁ ଜାଣେ ଆପଣ ମୋତେ ମୋ ଇଚ୍ଛା ଅନୁଯାୟୀ ସବୁକିଛି ଦେଇପାରିବେ। ଡ୍ରାଗନର ମଣି, ନିଆଁ ମୂଷାର ପୋଷାକ, ସୁନା ଗଛର ଡାଳ, ଏସବୁ ଆହ୍ୱାନ ଯାହାକୁ ଆପଣ ସହଜରେ ଅତିକ୍ରମ କରିପାରିବେ। ତେଣୁ ମୁଁ ଆପଣଙ୍କୁ କେବଳ ଗୋଟିଏ ଜିନିଷ ମାଗୁଛି। ମୋର ବାହା ନ ହେବାର ଇଚ୍ଛାକୁ ସମ୍ମାନ କରନ୍ତୁ, ଆଉ କାହିଁକି ବୋଲି ଜାଣିବାକୁ ଦାବି କରନ୍ତୁ ନାହିଁ।
ତୁମେ ଠିକ୍ କହୁଛ, ମୁଁ ତୁମର ସବୁ ଇଚ୍ଛାକୁ ପୂରଣ କରିପାରିବି। ଆଉ ଯଦି ତୁମେ ଏହା ହିଁ ମାଗୁଛ, ତେବେ ତୁମ ଇଚ୍ଛା ମୋ ପାଇଁ ଆଦେଶ। ହେଲେ ବଦଳରେ ମୁଁ କିଛି ମାଗିପାରିବି କି? ତୁମେ ଜଣେ ଶକ୍ତ ସ୍ତ୍ରୀ। ମୁଁ ତୁମର ମିତ୍ର ହେବାର ସୌଭାଗ୍ୟ ପାଇପାରିବି କି?
ସମ୍ରାଟ ଏବଂ ଚାନ୍ଦିନୀ ମିତ୍ର ରହିଲେ ଓ ଗପସପ କରୁଥିଲେ। ବାଉଁଶ କଟାଳି ଆଉ କେଉଁ ବରପାତ୍ରକୁ ଆସିବାକୁ ଦେଲା ନାହିଁ। ସେ ପୁଣି ଚାନ୍ଦିନୀକୁ ବିରକ୍ତ କରିବାକୁ ଚାହୁଁନଥିଲା। ଦିନେ ରାତିରେ ସେ ଦେଖିଲା ଚାନ୍ଦିନୀ ତା ଝରକା ପାଖରେ ଚୁପଚାପ ବସି ଜହ୍ନ ଆଲୁଅକୁ ଦେଖୁଛି ଆଉ ତା ଆଖିରେ ଲୁହ ଭରିଯାଇଛି।
ଚାନ୍ଦିନୀ, ତୁ କାହିଁକି କାନ୍ଦୁଛୁ ମା?
ବାପା, ପ୍ରତି ରାତିରେ ମୁଁ ସେହି ଗୋଟିଏ ସ୍ୱପ୍ନ ବାରମ୍ବାର ଦେଖୁଛି। ମୁଁ ତୁମକୁ କେବେ ବି କହିନାହିଁ, କାରଣ ମୁଁ ଚାହେଁନା ତୁମେ ଚିନ୍ତା କର।
କି ସ୍ୱପ୍ନ ଝିଅ?
ମୁଁ ଦେଖୁଛି ଜହ୍ନ ଲୋକେ ଆସି ମୋତେ ଜହ୍ନକୁ ନେଇଯାଉଛନ୍ତି। ଆଉ ଗତ ରାତିରେ ଏକ ସ୍ୱର ମୋତେ କହିଲା ଯେ ସେ ଦିନ ଆସିଛି। ଏହି ମାସର 15 ଦିନରେ ସେମାନେ ମୋତେ ନେବାକୁ ଆସିବେ। ମୁଁ ତୁମକୁ ଛାଡ଼ି ଯିବାକୁ ଚାହେଁନା।
ବାଉଁଶ କଟାଳି ଜହ୍ନକୁ ଦେଖିଲା। ଏସବୁ ମାସଗୁଡ଼ିକରେ ପ୍ରଥମ ଥର ପାଇଁ ସେ ବୁଝିଲା ଯେ ଜହ୍ନ ଫିକା ଦିଶୁଛି, ସତେ ଯେପରି କେହି ଏହାର ଆଲୋକ ଚୋରାଇ ନେଇଛି। ସେ ତା ଝିଅ ପାଇଁ ଚିନ୍ତିତ ଥିଲା। ସେ ସଙ୍ଗେ ସଙ୍ଗେ ସମ୍ରାଟଙ୍କ ପାଖକୁ ଖବର ପଠାଇଲା ଆଉ ତାଙ୍କଠାରୁ ସାହାଯ୍ୟ ମାଗିଲା। ସମ୍ରାଟ ପ୍ରତିଶ୍ରୁତି ଦେଲେ ଯେ କାହାକୁ ବି ଚାନ୍ଦିନୀକୁ ନେଇଯିବାକୁ ଦେବେ ନାହିଁ।
ଏହି ମାସର 15 ଦିବସରେ ମୁଁ ଚାନ୍ଦିନୀର ଘର ବାହାରେ 2000 ପ୍ରହରୀ ଚାହେଁ, ଯେପରି କେହି ତାହାକୁ ଛୁଇଁ ପାରିବେ ନାହିଁ।
15 ଦିନ ଆସିଲା। ଚାନ୍ଦିନୀର ଘରକୁ ତୀରରେ ସଜ୍ଜିତ 2000 ରାଜପ୍ରହରୀ ଘେରିନେଲେ। ସମ୍ରାଟ ନିଜେ ଖଣ୍ଡା ଧରି ଘର ସାମ୍ନାରେ ଠିଆ ହେଲେ। ବାଉଁଶ କଟାଳି ଚାନ୍ଦିନୀକୁ ଭୂଗର୍ଭ କକ୍ଷକୁ ନେଇଗଲା। ତା ମା ତାକୁ ଜୋରରେ ଭିଡ଼ି ଧରିଲେ। ସମସ୍ତେ ତାର ସୁରକ୍ଷା ପାଇଁ ପ୍ରସ୍ତୁତ ଥିଲେ। ହଠାତ୍ ଆକାଶରୁ ଏକ ଉଜ୍ଜ୍ୱଳ ଆଲୁଅ ଆସିଲା।
ସେଇଟା କଣ? ମୁଁ କିଛି ବି ଦେଖିପାରୁନି।
ଅନେକ ଉଡ଼ନ୍ତା ପରୀଙ୍କ ଦ୍ୱାରା ଘେରା ଏକ ବିମାନ ଆକାଶରୁ ଓହ୍ଲାଇ ଆସିଲା। ସେମାନେ ତାଙ୍କ ବଂଶୀରେ ଏକ ଭଲ ଧୁନ୍ ବଜାଉଥିଲେ। ହଠାତ୍ ଚାନ୍ଦିନୀ ତା ଆଖି ବନ୍ଦ କରିଦେଲା ଆଉ ତାକୁ ସଙ୍ଗୀତ ଆଡ଼କୁ ଉଡ଼ାଇ ନିଆଗଲା। ସେ ଭୂଗର୍ଭ କୋଠରୀରୁ ବାହାରକୁ ଉଡ଼ିଗଲା। ବାପା ମା ପଛରେ ଦୌଡ଼ୁଥିଲେ। ପରୀମାନେ ଚାନ୍ଦିନୀକୁ ଏକ ରୂପାର ପରରେ ଛୁଇଁଲେ ଆଉ ଚାନ୍ଦିନୀର ପୋଷାକ ଏକ ଲମ୍ବା ଧଳା ଗାଉନରେ ବଦଳିଗଲା। ସେ ଆଖି ଖୋଲିଲା ଆଉ ମଧୁର ହସ ହସିଲା। ତାର ଡର ଉଭେଇ ଯାଇଥିଲା। ସେ ତା ମାତା ପିତାଙ୍କ ଆଡ଼କୁ ଗଲା ଆଉ ତାଙ୍କୁ କୁଣ୍ଢାଇଲା।
ବାପା, ତୁମେ ମୋର ଏତେ ଭଲ ଯତ୍ନ ନେଲ, ହେଲେ ମୋତେ ମୋ ଲୋକଙ୍କ ପାଖକୁ ଫେରିବାକୁ ହେବ, ମୋ କର୍ତ୍ତବ୍ୟ କରିବାକୁ।
କଣ? ମୁଁ ଜମାରୁ ବୁଝିପାରୁନି।
ମୁଁ ଏଠି ପୃଥିବୀରେ ଥିବାରୁ ଜହ୍ନର ଆଲୁଅ ଫିକା ପଡ଼ିଯାଇଛି। ମୁଁ ହେଉଛି ଚାନ୍ଦିନୀ। ଚାନ୍ଦ ମୋ ବିନା ଅସମ୍ପୂର୍ଣ୍ଣ। ମୁଁ ହେଉଛି ସେହି ଆଲୁଅ ଯାହା ଅନ୍ଧାର ରାତିରେ ମଣିଷଙ୍କୁ ରାସ୍ତା ଦେଖାଏ। ମୁଁ ଦିନରେ ବୁଲୁ ବୁଲୁ ପୃଥିବୀରେ ପହଞ୍ଚିଲି, ଆଉ ପହଞ୍ଚିବା ମାତ୍ରକେ ଭୁଲିଗଲି ମୁଁ କିଏ। ଦ୍ୱନ୍ଦ୍ୱରେ ଥିଲି ଆଉ କ୍ଳାନ୍ତ ଥିଲି। ମୁଁ ବାଉଁଶରେ ବସିଲି ଆଉ ତୁମେ ମୋତେ ପାଇଲ। ତେଣୁ ତତେ ଏବେ ଯିବାକୁ ହେବ, ଆମଠୁ ଦୂରେଇ ଭଲ ଲାଗିବ। ମା, ମୁଁ ପ୍ରତିଦିନ ରାତିରେ ତୁମକୁ ଭେଟିବାକୁ ଆସିବି। କେବଳ ଅମାବାସ୍ୟା ଦିନ ଜହ୍ନ ନଥିବା ବେଳେ ତୁମେ ମୋତେ ଦେଖିପାରିବନି। ଆପଣ ଜଣେ ଭଲ ମିତ୍ର ହୋଇଛନ୍ତି, ହେଲେ ମୋତେ ଯିବାକୁ ହେବ।
ଚାନ୍ଦିନୀ ତା ବିମାନରେ ବସିଲା ଆଉ ଖୁସିରେ ପୃଥିବୀବାସୀଙ୍କଠାରୁ ବିଦାୟ ନେଲା। ସେ ଦୁଃଖିତା ନଥିଲା, କାରଣ ସେ ଜାଣିଥିଲା ସେ ସର୍ବଦା ସେମାନଙ୍କୁ ଆକାଶରୁ ଦେଖିପାରିବ। ବିମାନ ତାକୁ ଜହ୍ନକୁ ନେଇଗଲା। ବାଉଁଶ କଟାଳି ତା ଲୁହ ପୋଛିଲା ଆଉ ଚାନ୍ଦିନୀର ଫେରିବା ବାଟକୁ ଅନେଇ ରହିଲା। ଆଉ ଚାନ୍ଦିନୀ ଫେରିଲା। ପୂର୍ଣ୍ଣିମାର ଆଲୋକ ଭାବରେ ଜହ୍ନ ଏହାର ପୂରା ଆଲୋକରେ ଚମକିଲା। ସମ୍ରାଟ ଆଉ କାହାକୁ ବି ବାହା ହେଲେନି। ପ୍ରତି ରାତିରେ ସେ ଘଣ୍ଟା ଘଣ୍ଟା ଧରି ଜହ୍ନକୁ ଦେଖୁଥିଲେ ଆଉ ନିଜ ପ୍ରେମକୁ ଦେଖି ହସୁଥିଲେ। ବାଉଁଶ କଟାଳି ତା ବଡ଼ ଘରକୁ ଏକ ଛୋଟ କୁଡ଼ିଆରେ ବଦଳାଇ ଦେଲା, କାରଣ ରାତିରେ ଚାନ୍ଦିନୀ ତା ଛାତ ଦେଇ ଘର ଭିତରକୁ ଆସିବାର ତାହା ଏକମାତ୍ର ଉପାୟ ଥିଲା। ବାଉଁଶ କଟାଳି ଆଉ ତା ସ୍ତ୍ରୀ ଶାନ୍ତିରେ ତାଙ୍କ ବାକି ଜୀବନତକ ବଞ୍ଚିଲେ। ଗପଟି ସରିଲା।